ବଢୁଛି ବିଜେପି କଳି, ଭର୍ତ୍ତୃହରି ମହତାବ ହଟହଟା। ବଡ଼ମ୍ବାରେ ଦଳର କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରିଙ୍କୁ ଅଟକ ରଖିଲେ କର୍ମୀ। ବିଜୟ ଦଳବେହେରାଙ୍କୁ ବିଧାୟକ ଟିକେଟ୍ ନ ମିଳିବାରୁ ହଙ୍ଗାମା। ରାଲିରେ ନାକେଦମ। ପ୍ରାର୍ଥୀ ସମ୍ବିତ ତ୍ରିପାଠୀଙ୍କ ଗୋଷ୍ଠୀ ସହ ବିଜୟଙ୍କ କଥା କଟାକଟି ଏବଂ ବାଡ଼ାବାଡ଼ି। ବିଜେପିର ଦାଦାଗିରି, ଦଳରେ ନ ମିଶିଲେ ଗାଁରେ ବନ୍ଦୀ। ରାସ୍ତା ଖୋଳି 70 ପରିବାରର ଯିବା ଆସିବା ବାଟ ବନ୍ଦ କଲେ ବିଜେପି କର୍ମୀ। ଚାନ୍ଦବାଲି ବ୍ଲକ ଗୋପାଳ ସାହିରେ ପଦ୍ମପାଟି କର୍ମୀଙ୍କ ଗୁଣ୍ଡାରାଜ। ଗଣମାଧ୍ୟମ କର୍ମୀ ମଧ୍ୟ ହେଲେ ଆକ୍ରୋଶର ଶିକାର। ଜେସିବି ଜବତ, ଡ୍ରାଇଭର ଗିରଫ। ନିର୍ବାଚନ ପାଇଁ ସବୁଠି ଅଙ୍କକଷା, କିଏ ଜିତିବ ଚର୍ଚ୍ଚା ଜୋର। ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ସରଗରମ। 2,14,291 ଭୋଟରଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ। ସବୁ ଦଳଙ୍କ ପକ୍ଷରୁ ଜୋରଦାର ପ୍ରଚାର। ଭୋଟର କହିଲେ ବିକାଶମୂଳକ କାମ ହିଁ ସାଜିବ ପ୍ରମୁଖ ପ୍ରସଙ୍ଗ। ଫୋକସ୍ରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ। ଏଥର ତ୍ରିମୁଖୀ ଲଢ଼େଇ। ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀ ଭିଡ଼ିଲେଣି ଅଣ୍ଟା। ବିଜେଡିର ଜୋରଦାର ପ୍ରଚାର। ସମସ୍ତଙ୍କ ମୁହଁରେ ବିକାଶର କାହାଣୀ ପ୍ରମୁଖ ମୁଦ୍ଦା। ପ୍ରାର୍ଥୀଙ୍କ ଭାଗ୍ୟ ନିରୂପଣ କରିବେ 2,44,397 ଭୋଟର। ବିଜେଡିର ଘମାଘୋଟ ପ୍ରଚାର। ରାଉରକେଲାରେ ଶାରଦା ପ୍ରସାଦ ନାୟକଙ୍କ କ୍ୟାମ୍ପେନ୍। ପଟାଙ୍ଗୀରେ ପ୍ରଫୁଲ୍ଲ ପାଙ୍ଗି, ବାରଙ୍ଗରେ କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବାଙ୍କି ବିଧାନସଭା ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ। ଦଳର ଶକ୍ତି ପ୍ରଦର୍ଶନ। ସୁନ୍ଦରଗଡ଼ରେ ଯୋଗେଶ ସିଂଙ୍କ ପ୍ରଚାର। ରାଜାଙ୍କ ଡାଇନିଂ ଟେବୁଲରେ ଜଙ୍ଗଲୀ ଭାଲୁ, ଆରାମରେ ବସି ଖାଇଲା ଖାଦ୍ୟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ଘଟଣା। 2 ଦିନ ସହରରେ ବୁଲିବା ପରେ ଘରକୁ ଆସିଲା ପଶି। ଭାଲୁକୁ ଦେଖି ରାଜା ଘର ଲୋକ ହୋଇଗଲେ ଭୟଭୀତ। ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ଗାଡ଼ି ଧକ୍କାରେ 3 ମୃତ। ବରଗଡ଼ ଜିଲ୍ଲା ସୋହେଲା ଲୋହରାଚଟିରେ ମର୍ମନ୍ତୁଦ ଦୁର୍ଘଟଣା। 3 ମୃତକ ଜାତୀୟ ରାଜପଥ କର୍ମଚାରୀ। ସେପଟେ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଚମ୍ପାଗଡ଼ ଓସ୍ତପଡ଼ା ଛକ ନିକଟରେ ବାଇକ୍ ଧକ୍କାରେ 3 ଦଣ୍ଡଭକ୍ତା ଗୁରୁତର। ଉଭୟ ଘଟଣାର ତଦନ୍ତ କରୁଛି ପୋଲିସ। ଚାଲିଛି ଚନ୍ଦନେଶ୍ୱର ଚଡ଼କ ଯାତ୍ରା। ଆଜି ନୀଳ ପର୍ବ। ହର ପାର୍ବତୀଙ୍କ ଚଳନ୍ତି ପ୍ରତିମା ସ୍ତମ୍ଭୀ କାଠକୁ କାନ୍ଧରେ ଧରି ଡୁବ ମାରିବେ ଶ୍ରଦ୍ଧାଳୁ। ହର ହର ମହାଦେବ ଧ୍ୱନିରେ କମ୍ପୁଛି ପରିବେଶ। ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଲକ୍ଷାଧିକ ଭକ୍ତଙ୍କ ଗହଳି। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।